ଆଉଟସୋର୍ସିଂ ଉଚ୍ଛେଦ ସହ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ନର୍ସିଂ କର୍ମଚାରୀ, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ମୋହନ ସରକାର। ବାରମ୍ବାର ଆଲୋଚନା ହେବା ପରେ ମଧ୍ୟ ନିଷ୍କର୍ଷ ବାହାରି ପାରିନି। ଆନ୍ଦୋଳନକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନା ସରକାର ଦାବି ମାନୁଛନ୍ତି, ନା ବିନା ଦାବି ପୂରଣରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରିବାକୁ ରାଜି ହେଉଛନ୍ତି। ଏହା ଭିତରେ ସରକାରୀ ମେଡିକାଲରେ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ଅନ୍ୟପଟେ ଆଜି ଏମକେସିଜି ମେଡିକାଲରେ ଘରୋଇ ଡାକ୍ତରଖାନାରୁ ନର୍ସିଂ କର୍ମଚାରୀମାନେ ଆସି ସେବା ଯୋଗାଉଥିବା ଦେଖିବାକୁ ମିଳିଛି।
ଓନିଆ ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ କି ଏ ଧରଣ ଯାହା ଅଛନ୍ତି, ସେମାନେ ଆମକୁ ଏଇଠି ଡ୍ୟୁଟିରେ ବସେଇକି ଯାଇଛନ୍ତି ସେଠିକି କରିବା ପାଇଁ। ତାଙ୍କୁ ଟିକେ ଲାଜ ଲାଗିବା କଥା ଯେ ଆମ ବିରୁଦ୍ଧରେ କାହିଁକି ଯାଇକିରି ସେଠି ଆନ୍ଦୋଳନ କରୁଛନ୍ତି। ଯଦି ଯିଏ ଆସୋସିଏସନ କାଢିଲା ଯେ ଆଉଟସୋର୍ସିଂକୁ ଉଠାଯାଉ, ଏମାନେ ଯୋଉ ଆମକୁ କାମରେ ଲଗାଉଛନ୍ତି, ଏମାନେ କାହିଁକି ସେଇଟାକୁ ବିରୋଧ କରିକି ବନ୍ଦ କରୁନାହାନ୍ତି? ଏମାନେ କ'ଣ ତାଙ୍କ ଘରୁ ଆଣିକି ଦରମା ଦଉଛନ୍ତି?
ନାଇଁ, ଗତକାଲି ଆମର ଡାକିଥିଲେ ଗଭର୍ଣ୍ଣମେଣ୍ଟରୁ, ଆମର ଷ୍ଟେଟ୍ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକିଥିଲେ। ସେ ଆଲୋଚନାରେ କିଛି ସୁଫଳ ଆମକୁ ମିଳିନି। ଆମକୁ ସେମିତି ଆମେ ଯେଉଁ ଚାହିଁଥିଲୁ ଗୋଟେ ହାଇ ଲେଭେଲ୍ କମିଟି ହେଇକିନା, ଗୋଟେ ଆମର କମିଟି ଫର୍ମେସନ୍ ହେଇକି ଗୋଟେ ହାଇ ଲେଭେଲ୍ ମିଟିଂ ହେବା ପାଇଁ, ତ ସେ ପ୍ରକାର କିଛି କରାହେଇନି। କେବଳ ଖାଲି ସ୍ୱାସ୍ଥ୍ୟ ସଚିବ ମିଟିଂ ଡାକିଥିଲେ, ଆଉ ସେ ମିଟିଂରେ କିଛି ଆମକୁ ସୁଫଳ ଜିନିଷ ମିଳିନି ନା।
ସେପଟେ ଆଉଟସୋର୍ସିଂ କର୍ମଚାରୀଙ୍କ ଅଭିଯୋଗର ଉତ୍ତର ରଖିଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଏଥିରେ କୌଣସି ପିଲାକୁ ସଂଘ ବିରୋଧ କରିବା ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ସରକାରଙ୍କ ଅଜବ ନିୟମକୁ ବିରୋଧ କରୁଥିବା ସଂଘ କହିଛି। ନର୍ସିଂ ନିଯୁକ୍ତି ଏକ ସମ୍ମାନାସ୍ପଦ ନିଯୁକ୍ତି ଥିବାବେଳେ ସରକାରଙ୍କ ମାନଦଣ୍ଡ ପୂରଣ କରି ଆବଶ୍ୟକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ମିଳିଥାଏ। ଏଣୁ ଗୋଟିଏ ନିଯୁକ୍ତିରେ ଦୁଇଟି ନୀତି କିଭଳି ରହିବ ବୋଲି ପାଲଟା ଅଭିଯୋଗ କରିଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ।
ଯେ ବର୍ତ୍ତମାନ ମେଡ଼ିକାଲ କେମିତି ଚାଲିଛି ତା ପ୍ରଶ୍ନବାଚୀ। ପ୍ରଥମ କଥା ହେଲା, ସରକାର ଯେତେବେଳେ ନୂଆ ସରକାର ଆସିଲେ, ଓଡ଼ିଶାରେ 3000ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଥିଲେ ସେମାନଙ୍କୁ ବାହାର କରିଦେଇଛନ୍ତି। ଆସନ୍ତା 30 ପର୍ଯ୍ୟନ୍ତ ସେମାନେ ଡ୍ୟୁଟି କରିବେ। 30ରୁ ସେମାନଙ୍କର ଡିସଏଙ୍ଗେଜ୍ ଲେଟର ଅଲରେଡ଼ି ଆସିଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ରେଗୁଲାର କର୍ମଚାରୀମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତ ରୋଗୀ ସେବା କେମିତି ପାଉଛନ୍ତି, ଆମେ ସରକାର ପାଖରେ ଏ ପ୍ରଶ୍ନ ଉଠାଉଛୁ।
ଦୁଇ ନର୍ସିଂ କର୍ମଚାରୀ ସଂଘର ଏଭଳି ମୁହାଁମୁହିଁ ସରକାରକୁ ଅଡୁଆରେ ପକାଇଥିବା ବେଳେ ରୋଗୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବିହିତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.